ଆଜି ସକାଳୁ ସକାଳୁ ବହୁତ ଗୁଡ଼ିଏ କାମ ଥିଲା, ସେଥିପାଇଁ ମୁଁ ଏତେବେଳେ ପର୍ଯ୍ୟନ୍ତ ଗାଧେଇନି। ଆଗେ ବହେ ସଫା କରିନି। କାଲିଠାରୁ ବି ଲୁଗା ପକେଇକି ରଖିଥିନି। ମୁଁ କହିଲି ଯାଉଛି ସଫା କରିକି ଟିକେ ଶୁଖେଇ ଦିଏ। ସେଥିପାଇଁ କିଛି ଗୁଡ଼ିଏ ଲୁଗା ଥିଲା, ତାକୁ ସଫା କରିକି ବର୍ତ୍ତମାନ ମୁଁ ତାକୁ ଛାତରେ ଶୁଖଉଛି। ଶୁଖେଇ ଶୁଖା ସାରିଲା ପରେ ମୁଁ ଯିବି ଗାଧେଇବା ପାଇଁ। ଆଉ ବର୍ତ୍ତମାନ ମୋର ଗାଧେଇ ପାଧେଇ ସାରିକି ଦେଖନ୍ତୁ ସୁଜି ଉପମା ବନେଇ ଆଣିଛି। ଗାଧେଇକି ଆଗେ ଆସିନି, ମୁଁ କହିନି ଯାଏ ଟିକେ ଆଗେ କେମିତି ସୁଜି ଉପମା କରିବି, ନହେଲେ ସେ ପଳେଇବେ। ସେଥିପାଇଁ ଟିକେ ପରିବା କାଟିଦେନି, ତାପରେ ଯାଇକି ସୁଜିକି ଭାଜିଦେନି। ଭାଜିକି ବର୍ତ୍ତମାନ ମୋର ସୁଜି ଉପମା ରେଡ଼ି ହେଇଗଲା। ତାଙ୍କୁ ଆଗେ ଦେଇଦେନି ଖାଇବା ପାଇଁ। ସିଏ ତାଙ୍କର ଖାଇ ଖୁଆକି ଯାଇସାରିଲା ପରେ ମାର୍କେଟ, ମୁଁ ଏଇନାକେ ଆମ ଦୁଇ ଜଣ ପାଇଁ ବାଢ଼ୁଛି। ବର୍ତ୍ତମାନ ମୋର ବଢ଼ା ଚାଲିଛି। ଆସେ ଖାଇବୁ ଯଦି, ମୋର ବଢ଼ା ହେଇଗଲା।
ବଢ଼ା ବୁଢ଼ୀ ସଇଲାଣି କି?
ହଁ, ବଢ଼ା ସଇଲାଣି।
ହଉ ହଉ, ଯାଉଛି ଖାଇମି।
ତୁ କ'ଣ କରୁଛୁ କି?
ଏଇ ସିଲେଇ କରୁଥିନି, ଆଉ କ'ଣ କରିମି?
ଆସେ ଆସେ, ମୁଁ ମୋତେ ଭୋକ ହେଲାଣି, ମୁଁ ମୋର ଖାଇଦେଉଛି, ତୋର ଖା। ଆମର ଏଇନା ଦ୍ୱିପହର ରୋଷେଇ ପାଇଁ ରେଡ଼ି ହେଉଛି। ମୁଁ କହିଲି ଆଜି କ'ଣ ରୋଷେଇ କରିମି? ଦେଖିଲା ବେଳକୁ କାଲି ରାତିରେ ଗୋଟେ ପଣସ କଠା ଅଣା ହେଇଥିଲା। ମୁଁ ତାକୁ ସେଇଟାକୁ ବର୍ତ୍ତମାନ କାଟୁଛି। ଆଜି ଦିନରେ ପଣସ କଠା ତରକାରୀ ହେବ। ଚାଲନ୍ତୁ, ମୁଁ ଏଇ ମାନେ ଡାଳୁରାକୁ ଆଣିକି ଥୋଇ ଦେଉଛି, ଏମିତି କ୍ଷୀର ନ ଲାଗିବ ବୋଲି, ଏଇ ଯେଉଁ କହନ୍ତି ପନିକିରେ। ବର୍ତ୍ତମାନ ପଣସ ମୁଁ କାଟିଦେମି। ଏଥିରେ ଦୁଇଟା ଆଳୁ ପକେଇକି, ଆମର ତ ପିଆଜ ରସୁଣ ଖିଆ ହେଉନି, ତାପରେ କାଜୁ ଦୁଇଟା ବାଟିଦେମି। ଏଇଆକୁ ପକେଇକି ମସଲାକୁ କଷି କଷାଇ ରନ୍ଧାଯିବ। ଆଉ ପଣସ କଠାଟା ଯଦି ଛାଣିକି କରିବେ ବଢ଼ିଆ, ଆଉ କଷା ଲାଗିବନି ଟୋଟାଲେ। ଗୋଟେ ଗୋଟେ ପଣସ କେମିତି କେଜାଣି ଖାଲି କଷା ଲାଗେ। ସିଝେଇକି ଯଦି କରିବୁ ପ୍ରାୟ କଷା ଲାଗିବ। ସେଥିପାଇଁ ମୁଁ ବର୍ତ୍ତମାନ ପଣସ କଠା କାଟୁଛି। ତାକୁ ଛାଣି ଛୁଣାକି ଟିକେ କାଜୁ ଫାଜୁ ବାଟିକି ତାକୁ ଟିକେ ମସଲା ଦେଇକି ଆଜି କଷିଦେମି। ଆଉ ତା ସାଙ୍ଗକୁ ଆଜି ଦ୍ୱିପହରେ ଆମର ଡାଲି ହେବ। ଚାଲନ୍ତୁ, ପଣସ କେମିତି କାଟିବା ମୁଁ ଆପଣଙ୍କୁ ଦେଖାଉଛି। ପେପରରେ ପୋଛି ଦେଉଛି ତା ଅଠା ଗୁଡ଼ାକୁ। ଏଇଟା ତା କ୍ଷୀର ଗୁଡ଼ା ଯେଉଁ ବାହାରିଛି, ଏମିତି ପୋଛିଦେବେ। ପୋଛିଦେଲେ ଆଉ ହାତରେ ଅଠା ଅଠା ଲାଗିବନି। ଦେଖନ୍ତୁ, ମୁଁ ବିନା ତେଲରେ କେମିତି କାଟୁଛି, ହାତରେ ଜମାରୁ ବି ଅଠା ଲାଗିବନି। ଦେଖନ୍ତୁ, ମୁଁ ଆକୁ ପୁରା ପିସ୍ ପିସ୍ କରିକି କେମିତି କାଟି ଦେଉଛି। ଆକୁ ଏଇଭଳିଆ ଟୁକୁରା ଟୁକୁରା କରି କାଟିଦେବେ। କାଟିଦେଇକି ତାକୁ ପାଣିରେ ପକାଇଦେବେ। ପାଣିରେ ପକାଇଦେଲେ କ'ଣ ହେବ ନା, ତା ଅଠା ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯିବ, ଯେଉଁଟାକି ହାତରେ ଟୋଟାଲି ବି ଆଉ ଅଠା ଆଉ ଲାଗିବନି। ଯଦି ବାଇଚାନ୍ସ ହାତରେ ଅଠା ଲାଗିଯାଇଛି କି ପନିକିରେ ଅଠା ପୁରା ବାଲୁ ବାଲୁ ହେଇଯାଇଛି, ତାହେଲେ ଆପଣମାନେ ଯେଉଁ କ'ଣ କରିବେ ନା, ଲାଷ୍ଟ ବେଳକୁ ପଣସ କାଟି କୁଟାଇ ରଖିଦେଇକି କିରୋସିନି ତେଲରେ ଯେଉଁ ପନିକିଟାକୁ ଧୋଇଦେବେ, ପୁରା ସମ୍ପୂର୍ଣ୍ଣ ଭାବରେ ଅଠା ଗୁଡ଼ାକ ଛାଡ଼ିଯିବ। ହାତ ଗୁଡ଼ା ବି କିରୋସିନି ମାରିଦେଲେ ବି ଛାଡ଼ିଯିବ, କିନ୍ତୁ ଯେହେତୁ ଗନ୍ଧେଇବ, କିନ୍ତୁ ପଣସକୁ ଆଗେ ରଖି ରୁଖା ଦେଇକି ତାପରେ ଏଇ କାମ କରିବେ। ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଯାଉଛି ପାଣିରେ ତାକୁ ଧୋଇଦେମି।
ସବୁ କାଟିଦେମି ନା?
ଧୋଇ ଧୁଆ ଦେଇକି ତାକୁ ପୁଣି ଆଉ ଥରେ କାଟିମି।
ଗୋଟେ
ଆଜି ଟିକେ ବିରି ବରା ଛାଣିମି ତ, ସେଇଥିପାଇଁ ଆଜି ଏମିତି ସବୁ ଗୋଳା ଗୋଳି କରି। ତୁ ଖାଇବୁ ନା ଆଜି?
ମାନେ କ'ଣ କ'ଣ ପକେଇଛୁ?
ସେଥିରେ ବିରି ବାଟିକି ପକେଇଛି, ଅଳ୍ପ ଦୁଇଟା ସୁଜି ପଡ଼ିଛି, ଧନିଆ ପତ୍ର ଟିକେ, ଭୃଷୁଙ୍ଗା ପତ୍ର ନଥିଲା, ତାପରେ ଆମ୍ବ କଷିଆ ଅଦା, ଆଉ କ'ଣ ପକେଇଛି, କଞ୍ଚା ଲଙ୍କା, ଗୋଟା ଜିରା, ହେଙ୍ଗୁ ଅଳ୍ପ ଟିକେ ପଡ଼ିଛି। ଏମିତି ଆଜି ବରାଟା ଛାଣିମି। ସେ ଆସିଲେ ନା?
ଆସିଲେନି ନା ଆଉ କେତେବେଳୁ ଆଉ।
ଆଜି ଚାଲ। ଆଜି କ'ଣ ବଢ଼ିଆ କଷୁଛୁ, ବଢ଼ିଆ ବାସୁଛି। ତୁ ତ ସାଧା ରୋଷେଇ ବଢ଼ିଆ କରୁଛୁ, ଆଉ କ'ଣ?
ଚାଲିଛି ଚାଲିଛି, ଆଜି ରୋଷେଇ ଚାଲିଛି।
କ'ଣ ରାନ୍ଧିବୁ? ମିଲ୍ ମେକର?
ର ଦେଖ କ'ଣ ହବ।
ହେବା ମିଲ୍ ମେକର କ'ଣ ଭାଜିକି ରଖିଛୁ?
ମିଲ୍ ମେକର ତ ଏଇଭଳିଆ ରାନ୍ଧିଦେବୁ ପୁରା ମାଂସ ଭଳିଆ ଆଉ।
ଯେ ପିଆଜ ରସୁଣ ଖାଉଥିବ ଆହୁରି ଟେଷ୍ଟି ନା? ନା କ'ଣ କ'ଣ ପକେଇଛୁ?
ସାଧା ଖାଲି ଟମାଟୋ, ଅଦା,
ଜିରା,
ଏଇଭଳିଆ ସବୁ ଆଉ।
ଗରମ ମସଲା।
ସବଜି ମସଲା, ଗରମ ମସଲା।
କାଜୁ ପକେଇଛୁ?
ନା ମ, ଏଥିରେ କି କାଜୁ ପକେଇ? କାଜୁ ସିନା ପନିର ଫନିର ପକେଇବୁ, ଏଇଥିରେ ପକେଇବୁ ନା?
କ'ଣ ବାସୁଛି ତ ବଢ଼ିଆ ଆଉ। ତୋ ହାତଟା ପୁରା ଟେଷ୍ଟି ଲୋ।